ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ମାର୍ଟ ଝିଅ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଖଟା ମିଠା ସପୁରୀ ଚଟଣୀ ବନେଇବା ଶିଖେଇବି। ଏହି ରେସିପିଟି ବନେଇବା ବହୁତ ସହଜ ଅଟେ। ଆପଣମାନେ ଚାହିଁଲେ ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବରକୁ ଏହି ରେସିପିଟି ବନେଇକି ଖୁଆଇ ପାରିବେ। ତେବେ ଆସନ୍ତୁ ଜାଣିନେବା ଆଜିର ରେସିପି। ଏହି ରେସିପିଟି ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ସେଥିପାଇଁ ମୁଁ ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, ପଞ୍ଚଫୁଟଣ, ଗୁଡ଼, ଲୁଣ ଆଉ ନଡ଼ିଆ କୋରା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ କିଛି ତେଲ ଏବଂ ସପୁରୀକୁ ଏମିତି ଲମ୍ବା ଲମ୍ବା ସେପ୍ରେ କାଟିକି ରଖିଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିଦେବା ଖଟା ମିଠା ସପୁରୀ ଚଟଣୀ। ସେଥିପାଇଁ ଫାଷ୍ଟ ଗ୍ୟାସର ଫ୍ଲେମ୍କୁ ଅନ୍ କରିଦେବା। ଏବେ କଡ଼େଇକୁ ସେଥିରେ ବସେଇବି। ଏବେ ସେଥିରେ 1ରୁ 2 ଚାମଚ ତେଲ ପକେଇବା। ତେଲ ପୁରା ଭଲସେ ଗରମ ହୋଇଗଲା। ଏବେ ସେଥିରେ ଶୁଖା ଲଙ୍କା ପକେଇବା। ଲଙ୍କା ଟିକେ ଭାଜି ହୋଇଗଲା ପରେ ସେଥିରେ ପଞ୍ଚଫୁଟଣ ଆଉ ଭୃସଙ୍ଗ ପତ୍ର ପକେଇଦେବା। ଏବେ ସେଥିରେ ସପୁରୀକୁ ପକେଇବା ଏବଂ ସ୍ୱାଦ ଅନୁସାରେ ସେଥିରେ ଲୁଣ ଆଉ ହଳଦୀ ଗୁଣ୍ଡ 1 ଚାମଚ ପକେଇ ଏସବୁକୁ ମିଶାଇ ନେବା। ଏବେ ଘୋଡ଼ଣୀକୁ ଘୋଡ଼ିଦେବା ଆଉ ମଝିରେ ମଝିରେ ଏମିତି ଚେକ୍ କରୁଥିବା, ନହେଲେ ସପୁରୀ ଆମର କଡ଼େଇରେ ଲାଗିଯିବ। ଏବେ 3ରୁ 4 ମିନିଟ୍ ହୋଇଗଲାଣି। ଏବେ ସପୁରୀ ଅଳ୍ପ ଅଳ୍ପ ଟିକେ ସିଝି ଯାଇଛି। ଏବେ ସେଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିବା, ଯାହାଦ୍ୱାରା ସପୁରୀଟି ଆମର ଭଲ ଭାବରେ ସିଝିଯିବ। ଆଉଥରେ ପୁଣି କଡ଼େଇକୁ ଘୋଡ଼େଇ ଦେବା। ଏବେ ଆମର ଘୋଡ଼େଇ ରଖିବାର 2ରୁ 3 ମିନିଟ୍ ହେଇଗଲାଣି। ଏବେ ଚେକ୍ କରିବା ସପୁରୀ ସିଝିଛି କି ନାହିଁ। ଦେଖନ୍ତୁ, ସପୁରୀ ଆମର ପୁରା ସିଝିଗଲାଣି। ଏବେ ସେଥିରେ ଗୁଡ଼ ଆଡ଼୍ କରିବା। ଗୁଡ଼ ମୁଁ 4 ଚାମଚ ଆଡ଼୍ କରିଛି। ଆପଣମାନେ ଚାହିଁଲେ ଆପଣଙ୍କ ସ୍ୱାଦ ଅନୁସାରେ ମିଠା କମ୍ ବେଶୀ ବି କରିପାରିବେ। ମୋତେ ଏତିକି ପସନ୍ଦ ତ ମୁଁ ଏତିକି ନେଇଛି। ଏବେ ଦେଖନ୍ତୁ, ଆମର ସପୁରୀର କଲର୍ ଟିକେ ଚେଞ୍ଜ ହୋଇ ଗୋଲ୍ଡେନ୍ କଲର୍ ହେଲାଣି। ଏବେ ସେଥିରେ 3ରୁ 4 ଚାମଚ ନଡ଼ିଆ କୋରା ପକେଇବା। ତାପରେ ଏସବୁକୁ ମିଶେଇ ଦେବା। ଏବେ ସେଥିରେ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଆଡ଼୍ କରିବା। ଏଇଟା ପୁରା ଅପସନାଲ, ଆପଣମାନେ ଚାହିଁଲେ ଆକୁ ଆଭଏଡ୍ ବି କରିପାରିବେ। ଏବେ ଏସବୁକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଆମର ଖଟା ମିଠା ସପୁରୀ ଚଟଣୀ ହୋଇଗଲା। ଆଉ ମୁଁ ଗୋଟେ ପ୍ଲେଟକୁ ସର୍ଭ କରି ଦେଖାଉଛି ଏ ଚଟଣୀଟି କେମିତି ହେଇଛି। ଦେଖନ୍ତୁ, ଆମର ଖଟା ମିଠା ସପୁରୀ ଚଟଣୀ ରେଡି ହୋଇଗଲା। ଆପଣମାନେ ନିଶ୍ଚିନ୍ତ ରୂପେ ଏହି ରେସିପିକୁ ଗୋଟେ ଥର ଟ୍ରାଏ କରନ୍ତୁ ଆଉ ରେସିପିଟି କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହା ସହ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।